ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଅରବିନ୍ଦ ସିଂ ହତ୍ୟା ମାମଲାରେ ଦୁଇ ଛାତ୍ରଙ୍କୁ ଅଟକ ରଖି ପୋଲିସର ତନାଘନା। ବିଲ ଭିତରୁ ଜବତ ହେଲା ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର। କିପରି ଓ କାହିଁକି ହତ୍ୟା କରାଗଲା ତାକୁ ନେଇ ଖୋଲତାଡ଼। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ପଲେଇ ମୃତ୍ୟୁ ଘଟଣା ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କହିଲେ ଆଗେଇଛି ତଦନ୍ତ, ହେଲେ ନିଷ୍କର୍ଷରେ ପହଞ୍ଚି ନାହୁଁ। ଦରକାର ହେଲେ କିଛି ଲୋକଙ୍କ କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ୟୁପି। ବହୁ ପ୍ରତୀକ୍ଷିତ ଗଙ୍ଗା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ। 594 କିମିର 6 ଲେନ୍ ଏକ୍ସପ୍ରେସ୍ ହାଇୱେ ପାଇଁ ଖର୍ଚ୍ଚ ହେବ 36,200 କୋଟି। +3ରେ ଏବେ ପଢ଼ା ହେବ ନୈତିକ ଶିକ୍ଷା। ଯୋଡ଼ି ହେଲା ନୂଆ ପାଠ୍ୟକ୍ରମ ନୈତିକତା ଓ ମୂଲ୍ୟବୋଧ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଚଳିତ ବର୍ଷରୁ ହିଁ ଲାଗୁ ହେବ ବାଧ୍ୟତାମୂଳକ ନୂଆ କୋର୍ସ। ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ୱିନୀ ସୁମିତଙ୍କ ଦାମ୍ପତ୍ୟ କଳି। ଶାଶୁଘର ଆଗରେ ଡିମ୍ପଲଙ୍କ ଅହୋରାତ୍ର ଧାରଣା ଜାରି। ଘଟଣାସ୍ଥଳରେ ପହଞ୍ଚି ସୁମିତଙ୍କ ସମ୍ପର୍କରେ ବାପାଙ୍କୁ ପଚରାଉଚରା କଲା ପୋଲିସ। ସୋମବାର କୋର୍ଟରେ ପରବର୍ତ୍ତୀ ଶୁଣାଣି। ରାସ୍ତା ଉପରେ ଜଳିଗଲା ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଜିଲ୍ଲା ହଳଦୀପଦ ନିକଟରେ ଜଳିଗଲା କୋଇଲା ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସହିତ 4 କର୍ମଚାରୀ। ଏବଂ ହାଇଦ୍ରାବାଦରେ ବାୟୁସେନା ମୁଖ୍ୟଙ୍କ ସୂଚନା। କହିଲେ ପାକିସ୍ତାନ ଓ ଚୀନ ପକ୍ଷରୁ ଆସୁଥିବା ବିପଦ ଉପରେ ରଖାଯାଇଛି ନଜର। ତାମିଲନାଡୁ ହେଲିକପ୍ଟର କ୍ରାସ୍ ରିପୋର୍ଟ ଆଧାରରେ ଭିଭିଆଇପିଙ୍କ ଉଡ଼ାଣ ପ୍ରୋଟୋକଲର ହେବ ସମୀକ୍ଷା।